ହର ଘର ତ୍ରିରଙ୍ଗା ଅଭିଯାନନେ ବରଗଡ଼ ସହରେ ବୁଲଲା 1 କିଲୋମିଟର ଲମ୍ବା ଜାତୀୟ ପତାକା। ଛାତ୍ରଛାତ୍ରୀମାନଙ୍କର ସାଙ୍ଗେ ଭିନ୍ନ ଭିନ୍ନ ବର୍ଗର ଲୋକ ଆର୍ ତାର ସାଙ୍ଗେ ତିନି ରାଜନୈତିକ ଦଲର ନେତାମାନେ ବି ଏଥି ସାମିଲ ହେଇକରି ବୁଲିଥିଲେ ବରଗଡ଼ ସହର। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଆମର ଦେଶର ଲାଗି ସବୁଠାନୁ ବଡ଼ ଦିନ କାଣା ହେଇପାରେ, ଇଟା ଯଦି ପ୍ରଶ୍ନ ପଚରାଯିବା, ଛୋଟ ନୁ ବଡ଼ ଅତି ସହଜରେ ଉତ୍ତର ଦେଇପାରବେ, ଆର୍ ସେଟା ହଉଛେ ସ୍ୱାଧୀନତା ଦିବସ। କାଏଁ ଗରିବ କାଏଁ ଧନୀ, ସମକର ଲାଗି ଇ ଦିନଟା ସମାନ ଆଏ। ଆମର ସମକର ଗୌରବ ଆର୍ ଆମର ଦେଶର ସବୁନୁ ବଡ଼ ପରବ ସ୍ୱାଧୀନତା ଦିବସ। ଆର୍ ସ୍ୱାଧୀନତା ଦିବସର 75 ବର୍ଷ ପୂର୍ବାର ଅବସରନେ ବରଗଡ଼ନେ 1 କିଲୋମିଟର ଲମ୍ବାର ବଡ଼ ତ୍ରିରଙ୍ଗା ଶୋଭାଯାତ୍ରା ହେଇଛେ। ବିକାଶ ଶିକ୍ଷାନୁଷ୍ଠାନ ଆଡ଼ୁ ହେଇଥିବାର ଇ ବିକାଶ ତ୍ରିରଙ୍ଗା ଶୋଭାଯାତ୍ରାନେ ଶହ ଶହ ଛାତ୍ରଛାତ୍ରୀଙ୍କର ସାଙ୍ଗେ ବହୁତ ଲୋକ ସାମିଲ ହେଇଥିଲେ। ତିନି ରାଜନୈତିକ ଦଲର ବରଗଡ଼ର ବଡ଼ ବଡ଼ ନେତାମାନେ ବି ସାମିଲ ହେଇଥିଲେ ଇ ଶୋଭାଯାତ୍ରାନେ। ପୁରଖା ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ, ବରଗଡ଼ ବିଧାୟକ ଦିବେଶ ଆଚାର୍ଯ୍ୟ, ବିଜେପି ନେତା ଅଶ୍ୱିନୀ ଷଡ଼ଙ୍ଗୀ, କଂଗ୍ରେସ ନେତା ପ୍ରଦୀପ ଦେବତା ସଭେ ଏଥି ସାମିଲ ହେଇଥିଲେ। ବରଗଡ଼ର ଭିନ୍ନ ଭିନ୍ନ ଛକେ ଦେଶାତ୍ମବୋଧକ ଗୀତନେ ନାଚିଥିଲେ ଛାତ୍ରଛାତ୍ରୀ। ଜୋରଦାର ବର୍ଷା ହେଉଥିଲା, ହେଲେ ବି ଶୋଭାଯାତ୍ରା ନାଇଁ ଅଟକିଥାଇ।
ଆଜ୍ଞା, ନିଶ୍ଚୟ ଏଇଟା ଭଗବାନଙ୍କର, ମାନେ ବରୁଣ ଦେବଙ୍କର ଗୋଟେ ଆଶୀର୍ବାଦ ବରଗଡ଼ ପ୍ରତି, ବରଗଡ଼ ଆଜି ବରଗଡ଼ ବାସୀଙ୍କର ଉପରେ। କାହିଁକି ଲାଗି ଆଜାଦି କା ଅମୃତ ମହୋତ୍ସବର ଇଏ ବର୍ଷରେ ଆଜି ବରଗଡ଼ବାସୀ ସମସ୍ତେ ଏକତ୍ରିତ ହେଇକିରି ସମସ୍ତ ସାମାଜିକ ସଂଗଠନ, ବରଗଡ଼ ବୁଦ୍ଧିଜୀବୀ, ବରଗଡ଼ବାସୀ, ବିକାଶ ପରିବାର ମିଶିକିରି ଆଜି 1 କିଲୋମିଟର ଲମ୍ବା ତିରଙ୍ଗା ଯାତ୍ରା, ଆଜି ତିରଙ୍ଗା ମାର୍ଚ୍ଚ କରାଯାଉଛେ। ଗୋଟିଏ ଉଦ୍ଦେଶ୍ୟ, ଗୋଟିଏ ସନ୍ଦେଶ, ଘର ଘର ତିରଙ୍ଗା, ହର ଘର ତିରଙ୍ଗା ନାରାକେ ଆମେ ଓଡ଼ିଶା ସାରା ପହଞ୍ଚାବାର ଲାଗି और ବରଗଡ଼ और ଭାରତ ଏକ ଏ ସନ୍ଦେଶ ଦେବାର ଲାଗି ଆଜି ଆମେ ଯାତ୍ରା ଆୟୋଜନ କରିଛୁ। और ମୁଁ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛେ।
ବରଗଡ଼ ଆର୍ ଆଖର ପାଖର ଅଞ୍ଚଳନୁ 25,000ନୁ ଅଧିକା ଲୋକ ନାଚ ଗୀତ ମାଧ୍ୟମନେ ତ୍ରିରଙ୍ଗା ଶୋଭାଯାତ୍ରାନେ ସାମିଲ ହେଇଥିଲେ। ବରଗଡ଼ର ଲେଙ୍ଗୁ ମିଶ୍ର ଛକଠାନୁ ମୂଲ ହେଇଥିଲା ଏହି ଶୋଭାଯାତ୍ରା। 30ନୁ ଅଧିକା ସାମାଜିକ ସଂଗଠନ, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ଆର୍ ଗଣମାଧ୍ୟମର ପ୍ରତିନିଧିମାନେ ସାମିଲ ହେଇଥିଲେ। ଲେଙ୍ଗୁ ମିଶ୍ର ଛକ, ଥାନା ଛକ, ଗୌରପଡ଼ା ଛକ, କଚେରୀ ଛକ, ପ୍ରାଇଭେଟ ବସଷ୍ଟାଣ୍ଡନେ ଦେଶାତ୍ମବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମମାନେ ବି କରାଯାଇଥିଲା।
ଆଜି ଗୋଟେ ଭାରତୀୟ ହିସାବରେ ବହୁତ ଗର୍ବିତ ମୁଇଁ ଯେ ଭାରତବର୍ଷ ତାର 75 ବର୍ଷ ସ୍ୱାଧୀନତା ଦିବସ ପାଳନ କରବାକେ ଯାଉଛି ଏବଂ ନିଶ୍ଚିତ ଭାବରେ ଯେନ୍ ଅନୁଷ୍ଠାନ, ବିକାଶ ଅନୁଷ୍ଠାନ ଏବଂ ବରଗଡ଼ର ବିଭିନ୍ନ ସାମାଜିକ ଅନୁଷ୍ଠାନ, ବରଗଡ଼ର ସାଧାରଣ ଜନସାଧାରଣ, ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଏଥିରେ ସାମିଲ ହେଇଛନ୍। ଏଇଟା ଗୋଟେ ବହୁତ ଗର୍ବର କଥା ଯେ ବରଗଡ଼ ଭଳିଆ ଗୋଟେ ସହରରେ 1 କିଲୋମିଟର ବ୍ୟାପୀ ଗୋଟେ ତିରଙ୍ଗା ଯାତ୍ରା ହେଉଛି ଏବଂ ଏଥିଦ୍ୱାରା ଆମେ ମୋର ତ ଭାବନା, ଆମେ 75 ବର୍ଷ ଭିତରେ କାଣା ପାଇଛୁ ଭାରତର ସ୍ୱାଧୀନତାରେ ଏବଂ ଆଗାମୀ ଦିନରେ ଆମେ କାଣା କର୍ମା ଯୁବପିଢ଼ି ଲାଗି, ଯେମିତି ଲାଗି ଗୋଟେ ମହାତ୍ମା ଗାନ୍ଧୀ ଯେନ୍ ସ୍ୱପ୍ନ ଦେଖିଥିଲେ ଗୋଟେ ରାମ ରାଜ୍ୟର, ଭାରତବର୍ଷକେ ସ୍ୱାଧୀନ କରିଥିଲେ। ନିଶ୍ଚିତ ଭାବରେ ଆମେ ସମସ୍ତେ ଆଜି ଚିନ୍ତା କରବାର କଥା, ଆମେ ଭାରତବର୍ଷକେ କେତେ ଆଗକେ ନେଲାନ ଏବଂ ଆଗାମୀ ଦିନରେ ଆମେ ଆହୁରି କେତେ ଆଗକେ ନେଇପାରମା ଏବଂ ଗୋଟେ ଭାରତ ସମଗ୍ର ବିଶ୍ୱରେ ଗୋଟେ ବିଶ୍ୱଗୁରୁ ହେଇକିରି ବିଶ୍ୱର ଗୋଟେ ସବୁଥିରୁ ଶ୍ରେଷ୍ଠ ରାଷ୍ଟ୍ର ହେଇକିରି ପରିଣତ ହେଇପାରବା, ସେ ସଂକଳ୍ପ ଆଜି ଆମେ ସମସ୍ତେ ନେବାର କଥା।
ଇ ଶୋଭାଯାତ୍ରାନେ ସବୁ ବର୍ଗର ଲୋକ ସାମିଲ ହେଇଥିବାର ବେଲକେ ଲେଙ୍ଗୁ ମିଶ୍ର ଛକନୁ ଶୋଭାଯାତ୍ରାଟା ମୂଲ ହେଇକରି ବିକାଶର ମୁଖ୍ୟ କ୍ୟାମ୍ପସ ତକ ଯାଇଥିଲା। ଜୁହାର।